ଅନ୍ୟ ଖବରକୁ ଆସିବା। ବଲାଙ୍ଗୀର ଜିଲ୍ଲାର ଜଣାଶୁଣା ମେଡିକାଲ କଲେଜ କାମ ଆଗେଇଥିବା ବେଳେ ବଲାଙ୍ଗୀର ସିଡିଏମ୍ଙ୍କୁ ବଦଳି କରାଯାଇଛି। ତେବେ ଏହାକୁ ନେଇ ଏବେ ଦେଖାଦେଇଛି ଅସନ୍ତୋଷ। ଏହାକୁ ପ୍ରତିବାଦ କରି ସିଡିଏମ୍ଙ୍କ କାର୍ଯ୍ୟାଳୟରେ ତାଲା ପକାଇଲେ ବଲାଙ୍ଗୀର ନାଗରିକ କମିଟି। ସ୍ଥାନୀୟ ସିଡିଏମ୍ଙ୍କ କାର୍ଯ୍ୟାଳୟ ଗେଟ୍ରେ ତାଲା ପକାଇବା ସହ ଧାରଣାରେ ବସିଛନ୍ତି ଆନ୍ଦୋଳନକାରୀ। ବଲାଙ୍ଗୀର ମୁଖ୍ୟ ଡାକ୍ତରଖାନାରେ ମେଡିକାଲ କଲେଜ ପାଇଁ ସମସ୍ତ ଉନ୍ନତି କାମ ଚାଲିଛି। ତେବେ ସିଡିଏମ୍ଙ୍କ ବଦଳି ଯୋଗୁଁ ମେଡିକାଲ କଲେଜ ଖୋଲିବାରେ ବାଧା ସୃଷ୍ଟି ହେବ। ଏଥିପାଇଁ ସିଡିଏମ୍ଙ୍କ ବଦଳିକୁ ବନ୍ଦ କରିବା ପାଇଁ ଦାବି କରିଛି ନାଗରିକ କମିଟି।
ବଲାଙ୍ଗୀରଙ୍କର ସିଡିଏମଓଙ୍କ ଟ୍ରାନ୍ସଫର ବର୍ତ୍ତମାନ କୌଣସି କାରଣ ନଥାଇ ଟ୍ରାନ୍ସଫର କରିବାଟା ଅଯୁକ୍ତିକର ଏବଂ ତାହା ବଲାଙ୍ଗୀର ମେଡିକାଲ କଲେଜ ହସ୍ପିଟାଲର ଯେନ୍ କାମ ଯେନ୍ ଜୋରସୋରରେ ଚାଲିଛି ସେଟାକୁ ବ୍ୟାଘାତ କରିବ। ସେଥିର୍ଲାଗି ବଲାଙ୍ଗୀର ନାଗରିକ କମିଟି ସିଡିଏମଓଙ୍କ ଟ୍ରାନ୍ସଫର ବନ୍ଦ କରବାର ଦାବିରେ ଆଜି ଧାରଣା ଦେଇକରି ସିଡିଏମଓ ଅଫିସ ବନ୍ଦ ରଖିଛି।
ସେପଟେ ସିଡିଏମ୍ଓ ବଲାଙ୍ଗୀର ମେଡିକାଲ କଲେଜ ଖୋଲିବାରେ ବାଧକ ସାଜୁଥିବା ଅଭିଯୋଗ ଆଣିଛି ବଲାଙ୍ଗୀର କଂଗ୍ରେସ। ସିଡିଏମ୍ଓ ଏମ୍ସିଏଚ୍ ବିଲ୍ଡିଂ ଖୋଲିବାରେ ଚଞ୍ଚକତା କରିବା ସହ ମେଡିକାଲ କଲେଜ ଖୋଲିବାରେ ବାଧା ସୃଷ୍ଟି କରୁଥିବା କଂଗ୍ରେସ ଅଭିଯୋଗ କରିଛି। କଚେରୀ ଛକଠାରୁ ଭିଭିଆଇପି ରାସ୍ତାକୁ ଅବରୋଧ କରିଥିଲା କଂଗ୍ରେସ। ଏହାସହ ସିଡିଏମ୍ଓଙ୍କ କାର୍ଯ୍ୟାଳୟ ମୁଖ୍ୟ ରାସ୍ତାରେ ଧାରଣା ଦେଇ ବିକ୍ଷୋଭ ପ୍ରଦର୍ଶନ କରିଛି। ଘଟଣାସ୍ଥଳରେ ଅପ୍ରୀତିକର ପରିସ୍ଥିତି ନ ଉପୁଜିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି।
ବଲାଙ୍ଗୀର ମେଡିକାଲ କଲେଜ ବଲାଙ୍ଗୀରବାସୀଙ୍କର ସ୍ୱପ୍ନ। আর ବଲାଙ୍ଗୀର ମେଡିକାଲ କଲେଜ ବାବଦରେ ଯିଏ ବି ବିରୋଧ କରବା, ପ୍ରଶାସନ ହଉ କି ରାଜନୈତିକ ଦଳ ହଉ କି ସରକାରୀ କର୍ମଚାରୀ ହଉ, ତାର ବିରୋଧରେ ଆମେ ଆନ୍ଦୋଳନ କରମୁ।